ଟାଟା ଷ୍ଟିଲ୍ ଫ୍ରେଣ୍ଡଲି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଟାଇଟଲ ହାସଲ କରିଛି ଗଣମାଧ୍ୟମ ଏକାଦଶ। ରାଜନେତା, ପ୍ରଶାସକ, ଗଣମାଧ୍ୟମ ଏବଂ ଟାଟା ଷ୍ଟିଲ୍ ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ତେବେ ସଂଘର୍ଷପୂର୍ଣ୍ଣ ଫାଇନାଲରେ ପ୍ରଶାସକ ଏକାଦଶକୁ 2 ରନ୍ରେ ହରାଇ ଲଗାତାର ସପ୍ତମ ଥର ଲାଗି ଚାମ୍ପିୟନ ହୋଇଛି ଗଣମାଧ୍ୟମ ଟିମ୍। କ୍ରିକେଟ ପଡ଼ିଆରେ ରାଜନେତା, ପ୍ରଶାସକ ଓ ଗଣମାଧ୍ୟମ ପ୍ରତିନିଧି ଶୀତୁଆ ସକାଳରେ ସମସ୍ତେ ଥିଲେ ସ୍ପୋର୍ଟି ଲୁକ୍ରେ। ଚାମ୍ପିୟନ ଟ୍ରଫି ହାତେଇବା ଲାଗି ପୁରା ଦମ୍ ଲଗେଇ ଦେଇଥିଲେ ସମସ୍ତେ। ଅବସର ଥିଲା ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟର। ଉତ୍କଳ ବିଶ୍ୱବିଦ୍ୟାଳୟ ମିନି ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ଏହି ଟୁର୍ଣ୍ଣାମେଣ୍ଟ। ଫିଟନେସ୍ ବଢ଼ାଇବା ସହିତ ବନ୍ଧୁତ୍ୱ ଭାବ ବଢ଼ାଇବା ଲାଗି ଗତ 12 ବର୍ଷ ଧରି ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଆସୁଛି ଟାଟା ଷ୍ଟିଲ୍।
ଫ୍ରେଣ୍ଡଲି ମ୍ୟାଚ୍ ନାଁରେ ଆଟଲିଷ୍ଟ ଗୋଟେ ଉତ୍ସାହ ମିଳୁଛି, ଟିକେ ଫିଜିକ୍ ଫିଟ୍ ରଖିବା ଏବଂ ଆମର ବି ଖେଳ ପ୍ରତି ଶ୍ରଦ୍ଧା ଅଛି। ଯେତେ ୟଙ୍ଗ ରହିପାରିବ ସେତେ ଭଲ, ଅଧିକା କାମ କରିପାରିବ।
Tournament like that gives and brings out that spirit in all of them, and this also gives an opportunity, a platform where all of them can come together and they're together existing with sportsman spirit, so it binds them together.
ପ୍ରଥମ ସେମିଫାଇନାଲରେ ପ୍ରଶାସକ ଏକାଦଶ 7 ୱିକେଟ୍ରେ ରାଜନେତା ଏକାଦଶକୁ ହରାଇ ଫାଇନାଲକୁ ଯାଇଥିଲା। ଅନ୍ୟପଟେ ଦ୍ୱିତୀୟ ସେମିଫାଇନାଲରେ ଗଣମାଧ୍ୟମ ଏକାଦଶ 2 ରନ୍ରେ ଟାଟା ଷ୍ଟିଲ୍କୁ ହରାଇ ଫାଇନାଲକୁ ପ୍ରବେଶ କରିଥିଲା। ତେବେ ଗଣମାଧ୍ୟମ ଏକାଦଶ ଏବଂ ପ୍ରଶାସକ ଏକାଦଶ ମଧ୍ୟରେ ହୋଇଥିବା ଫାଇନାଲ ମ୍ୟାଚ୍ଟି ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। କମ୍ ସ୍କୋର ହୋଇଥିଲେ ମଧ୍ୟ 2 ରନ୍ରେ ପ୍ରଶାସକ ଏକାଦଶକୁ ହରାଇ ଲଗାତାର ସପ୍ତମ ଥର ଲାଗି ଚାମ୍ପିୟନ ହୋଇଛି ଗଣମାଧ୍ୟମ ଟିମ୍।
ଆଗ ଟୁର୍ଣ୍ଣାମେଣ୍ଟ ଅପେକ୍ଷା ଏଇଥର ସବୁଠୁ କ୍ଲୋଜଲି କଣ୍ଟେଷ୍ଟେଡ୍ ଫାଇନାଲ୍ ହେଲା, ଯେଉଁଟାକି ପୁରା ମାହୋଲଟାକୁ, ଯେଉଁ ଫ୍ରେଣ୍ଡସିପ୍ କ୍ରିକେଟର ମାହୋଲଟାକୁ ପୁରା ଚାର୍ଜ ଅପ୍ କରିଦେଲା ବନ୍ଧୁତ୍ୱ।
ଗୋଟେ ବଡ଼ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ଖେଳ ହୁଏ। ଆଉ ହାର ଜିତ ତ is a different matter, but it's a good sportsman spirit everybody shows, good camaraderie, and it's a good occasion to wait for the throughout.
ଶେଷରେ ଉଦ୍ଯାପନୀ ଉତ୍ସବରେ ଚାମ୍ପିୟନ ଓ ରନର୍ସ ଅପ୍ ଦଳ ସହ ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।